ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ଆମେ ମାନେ ଫ୍ରେଶ୍ ହେଇକି ରେଡ଼ି ବି ହେଇସାରିଲୁଣି ବୁଲିବା ପାଇଁ ଯିବା ପାଇଁ। ବୃନ୍ଦାବନରେ କ'ଣ କ'ଣ ଜାଗା ସବୁ ଅଛି, ତ ଆଜି ଗଲେ ହିଁ ଜଣା ପଡ଼ିବ, ତ ଦେଖିବା। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ କ'ଣ କ'ଣ ଅଛି ମୁଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆମେ ସମସ୍ତେ ପୁରା ରେଡ଼ି। ଏଠି ତ ମାଙ୍କଡ଼ ପୁରା ପ୍ରବଳରୁ ପ୍ରବଳ, ତ ମୋବାଇଲ ପର୍ସ ହେରିକା ସବୁ ନେଇଯାଉଛନ୍ତି। ତ ଚାଲନ୍ତୁ, ଏ ପହଞ୍ଚିକି ଦେଖେଇବି କେଉଁ କେଉଁ ଜାଗାକୁ ଆମେମାନେ ଯାଉଛେ, ଆଉ ଆପଣମାନେ ଦେଖନ୍ତୁ। କୋଉଠି ଆସିଛ? ବୃନ୍ଦାବନ। ରାଧେ ରାଧେ କହିଦିଅ। ହରେ କୃଷ୍ଣ। ହଉ, ଦେଖନ୍ତୁ କେତେ ସାରା ମାଙ୍କଡ଼, ପୁରା ପୁରା ଭର୍ତ୍ତି ମାଙ୍କଡ଼। କଦଳୀ ଖାଉଛନ୍ତି ଏବେ।
ଦେଖନ୍ତୁ, ଏଠି ରାସ୍ତା ସାଇଡ଼ରେ କେମିତିକା ବିକ୍ରି କରୁଛନ୍ତି ବାଲକୃଷ୍ଣ। ରାଧା ବି ଅଛନ୍ତି, କୃଷ୍ଣ ବି ଅଛନ୍ତି। ତ ଏବେ ଚାଲିଲୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ। ମୀରାବାଇ ମନ୍ଦିର, ତାପରେ ଆମର ରାଧା ଦାମୋଦର ମନ୍ଦିର, ରାଧାକୃଷ୍ଣ ବି କୁହାଯିବ। ତ ଯିଏ ଯେମିତି ଠାକୁରଙ୍କୁ ଯେଉଁ ନାମରେ ଡାକି ପାରିଲେ। ଆଉ ଏବେ ଯାଉଛେ ଆମେମାନେ। ଦେଖନ୍ତୁ କେତେ ଗହଳି ବି ହେଇଛି ଆଉ ବର୍ଷା ବି ହେଇଥିଲା, ପାଣି ପୁରା ଠିଆ ହେଇକି ରହିଛି। ଏବେ ଚାଲିଲୁ ଆମେ ଦର୍ଶନ କରିବା ପାଇଁ ଠାକୁରଙ୍କର। ଏବେ 7:30 ପାଖାପାଖି ବାଜିଲାଣି। ଏବେ ଯାଉଛେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଆମେମାନେ ମୀରାବାଇ ମନ୍ଦିରରେ ଆସିକି ପହଞ୍ଚିଲୁ। ଫାଷ୍ଟ ଏଠି ଦର୍ଶନ କରିକି ଆଗକୁ ଯିବା। ତ ଚାଲନ୍ତୁ ଯିବା। ମୀରାବାଇ ମନ୍ଦିର ଆସିକି ପହଞ୍ଚିଲୁ, ଦେଖନ୍ତୁ। ତେବେ ଆଳତି ହେବ, ଆଳତି କରୁଛନ୍ତି ଏବେ। ଯାଉ ଠିକ୍ ସମୟରେ ବି ଆସିକି ପହଞ୍ଚିଲୁ। ଆମେ ଏବେ ରାଧା ଦାମୋଦର ମନ୍ଦିର ପହଞ୍ଚିଗଲୁ। କେତେ ସାରା ଗହଳି ବି ହେଇଛି। ବହୁତ କିଛି ଜିନିଷ ଶିଖିବାର ବି ଅଛି, ଆସିଲା ଆପଣମାନେ ନିଶ୍ଚୟ ଦେଖିବେ, ଜାଣିବେ, ବହୁତ କିଛି ଜିନିଷ ବି ଜାଣିବେ। ଆମେ ଏବେ ମନ୍ଦିର ପରିକ୍ରମା। ଏ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ, ଯେଉଁ ବାଡ଼ିରେ ଗାଈ ତାଙ୍କୁ ଚରଉଥିଲେ ସେଇ ବାଡ଼ି, ବଇଁଶୀ ଆଉ ତାଙ୍କର ସବୁ ମାନେ ଗାଈର ଖୁରା ସବୁ କିଛି ଅଛି। ଗୋସ୍ୱାମୀ ଯେତେବେଳେ ମାନେ ମନ୍ଦିର ପରିକ୍ରମା କରିବା ପାଇଁ ଆସିଥିଲେ ଆଗରୁ, ସେତେବେଳେ ସେ ବହୁତ ମାନେ ବୁଢ଼ା ହେଇଯାଇଥିଲେ। ତେଣୁକରି ସେ ମନ୍ଦିର ପରିକ୍ରମା କରିପାରୁନଥିଲେ। ମନ ଦୁଃଖ କରିକି ବହୁତ ମାନେ ବହୁତ ମନ ଦୁଃଖ କରିକି ଭଗବାନଙ୍କୁ ଡାକିଥିଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ତାଙ୍କ ଦୁଃଖ ସହି ନ ପାରିକି ତାଙ୍କୁ କହିଲେ, ତମେ ଏତେ କଷ୍ଟ କରିକି ଆସୁଛ କାହିଁକି? ଆଉ ତୁମକୁ ମୁଁ କିଛି ଜିନିଷ ଦେଉଛି, ତୁମେ ଏହା ଚାରିପାଖରେ ବୁଲିଦେବ। ତୁମର ଏଇଠି ବୁଲିବା ଯା, ସେ ତାର ଚାରିପାଖେ ବୁଲିବା ସେଇଆ। ତାପରେ ମାନେ ଭଗବାନ ଶ୍ରୀକୃଷ୍ଣ ନିଜେ ପ୍ରକଟ ହେଇକି ତାଙ୍କୁ ଆମର ଶ୍ରୀକୃଷ୍ଣଙ୍କର ଆମର ପାଦ, ତାପରେ ଗାଈର ଖୁରା, ତାପରେ ବଇଁଶୀ ଆଉ ଯେଉଁ ଲାଠିରେ ଗାଈଙ୍କୁ ସେ ଚରଉଥିଲେ ଶ୍ରୀକୃଷ୍ଣ, ସେସବୁ ଜିନିଷ ଦେଇଥିଲେ ନିଜେ ପ୍ରକଟ ହେଇକି ଭଗବାନ।
ଦେଖନ୍ତୁ, ଶ୍ରୀକୃଷ୍ଣ ବହୁତ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ଗୋମାତା ସବୁଆଡ଼େ ଗୋମାତା।
ତ ମୁଁ ଯେତିକିଟା ଶୁଣିଛି ଆପଣମାନଙ୍କୁ କହୁଛି। ମୁଁ ତ ମାନେ ଅଳ୍ପ ସ୍ୱଳ୍ପ ଯାହା ଶୁଣିଛି ଆପଣମାନଙ୍କୁ ସେୟାର କରୁଛି। ତ ସେଇଠି ଦେଇକି ଏଠି ସେଥିପାଇଁ ଏଇଠି ପୂଜା କରାଯାଏ।
ଆମେ ଏବେ ମନ୍ଦିର ପରିକ୍ରମା କରୁଛେ।
ଏଇଠି ମାନେ ସେ ଯେତେବେଳେ ପାରୁନଥିଲେ, ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ। ଏଠି ଜଣେ କହିଲେ କ'ଣ 90 କିଲୋମିଟର ସେ ଚାଲିକି ଆସୁଥିଲେ, ପରିକ୍ରମା କରିକି ପୁଣି ଥରେ ଯାଉଥିଲେ, ବହୁତ ବୃଦ୍ଧ ବି ହେଇଯାଇଥିଲେ।
ଏତେ ସୁନ୍ଦର ଜାଗା, ବହୁତ ହି ଭଲ ଜାଗା ହେଇଛି। ଆପଣମାନେ ବି ଆସିବେ ଥରେ ବୃନ୍ଦାବନ। ତାମାନେ ଏଇଟା ବୃନ୍ଦାବନର ମନ୍ଦିର ମାନେ ଏଇଟା ଦେଖୁଛି ଆପଣମାନଙ୍କୁ।
ତେଣୁ ଭଗବାନ ନିଜେ ପ୍ରକଟ ହେଇକି ତାଙ୍କୁ ଏସବୁ ଦେଇଥିଲେ ଯେ ଆସିବା ଦରକାର ନାହିଁ, ଏଇ ଚାରିପାଖରେ ବୁଲିଲେ ବି ତୁମର ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯିବ।
ଏଇଟା ହଉଛି ରାଧାରମଣ ମନ୍ଦିର।
ଆମେ ଏବେ ଯାଉଛୁ ଚୈତନ୍ୟ ମହାପ୍ରଭୁ।
ଏଇଠି ଚୈତନ୍ୟ
ଏମିତି ମାୟାପୁରୀରେ ବି ଥାନ୍ତି।
ଇଏ କିଏ? ଚୈତନ୍ୟ ମହାପ୍ରଭୁ? ମାୟାପୁରର ଇଏ ହେଉଛନ୍ତି ମାୟାପୁରର ଚୈତନ୍ୟ ମହାପ୍ରଭୁ। ଏବେ ପରିକ୍ରମା ଚାଲିଛି।
ହେଉଛନ୍ତି ପଞ୍ଚ। ଦେଖନ୍ତୁ ପ୍ରଭୁ।
ସମସ୍ତେ ପୁରା ଭଗବାନଙ୍କ ସହିତ ପୁରା ଲୀନ ହେଇଯାଇଛନ୍ତି, ମାନେ କିଛି ଜାଣିପାରୁନାହାନ୍ତି, ଖାଲି ଭଗବାନ ଭଗବାନ। ଦେଖନ୍ତୁ, ଏଠି ସବୁ ପାଦ ଫାଦ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଜୁମ୍ କରିକି। ପାଦ ଆମର ବଇଁଶୀ ସବୁ ଏଠି ମୁକୁଟ ଅଛି, ଚନ୍ଦନରେ ସଜେଇଛନ୍ତି। ଦେଖନ୍ତୁ କେମିତିକା ଜୁମ୍ କରିକି ଆପଣଙ୍କୁ ଦେଖେଇଛି ମୁଁ। ଏଠି ମାନେ ବ୍ଲାକ୍ କଲର୍, ତାପରେ ଚନ୍ଦନ ହେରିକା ଦେଇକି, ମୁକୁଟ ହେରିକା ଦେଇକି ଏଠି ସବୁ ଶ୍ରୀକୃଷ୍ଣ ଯାହା ଯାହା ତାଙ୍କୁ ଦେଇଥିଲେ ସବୁ କିଛି ଏଠି ଅଛି।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ବୁଲନି ନା, ବୁଲନି ବାବା, ବୁଲନି। ଏମିତି ଏମିତି ତାଳି ମାର। ମୁଁ ପଠେଇଲି। ତାର ପସନ୍ଦ ନାହିଁ। ପଳେଇ ଆସ। ଏତେ ଯୋଉ ନାଚନି ବାବା, ଆସ୍ତେ ଆସ୍ତେ ନାଚ। ହଁ। ବ୍ରାହ୍ମଣ।